ମୋତେ କୁହନ୍ତୁ, ସୁରବାବୁଙ୍କ କଥା ସବୁବେଳେ ଚର୍ଚ୍ଚା ହେଉଛି। ସୁର ରାଉତରାୟ ଆପଣଙ୍କ ଦଳର ବରିଷ୍ଠ ନେତା। ସୋସିଆଲ ମିଡ଼ିଆରେ ତାଙ୍କର ଯେତେବେଳେ ଗୋଟେ ବାଇଟ୍ ପଡ଼ୁଛି, ବହୁତ ଲୋକ ସେ ବାଇଟ୍କୁ ଦେଖୁଛନ୍ତି। ସୁର ରାଉତରାୟ କହୁଛନ୍ତି, ମୁଁ ମୋ ପୁଅ ସହିତ ରହିବି। ଏଇ ଯେଉଁ ଯୁଦ୍ଧ ଚାଲିଛି, ମୁଁ କଂଗ୍ରେସର ନେତା ହେଇପାରେ, କିନ୍ତୁ ମୋ ପୁଅ ଯିଏ ବିଜୁ ଜନତା ଦଳରୁ ଲଢ଼ୁଛି, ମୋ ପୁଅ ସାଙ୍ଗରେ ମୁଁ ରହିବି, ମୁଁ ପାର୍ଟି ସାଙ୍ଗରେ ନାହିଁ। ତ ଆପଣ କେମିତି ଭାବୁଛନ୍ତି, ଜଟଣୀ ଅଞ୍ଚଳରେ ଆପଣଙ୍କୁ କିଏ ଭୋଟ ଦେବ ଯଦି ସୁରବାବୁ କହିବେ ବିଜେଡ଼ିକି ଭୋଟ ଦିଅ, ମନ୍ମଥ ରାଉତରାୟଙ୍କୁ ଭୋଟ ଦିଅ?
ସୁର ଭାଇ ମୋ ଆଦର୍ଶ, ମୋର ଗୁରୁଜନ, ମୋର ସବୁ ଆନ୍ଦୋଳନ ପ୍ରତ୍ୟେକ ସମସ୍ୟାରେ ଛିଡ଼ା ହେଇଥାନ୍ତି। ମୁଁ ତାଙ୍କ ପୁଅ ଭଳିଆ।
କିନ୍ତୁ ଏବେ ଠିଆ ହେବେ? ନିଜ ପୁଅକୁ ଛାଡ଼ି ଆପଣଙ୍କ ପାଖକୁ ଆସିବେ?
ଦେଖନ୍ତୁ, ସୁର ଭାଇ ଯେତେବେଳେ ତାଙ୍କ ପୁତ୍ର ଯାଉଥିଲେ ବିଜୁ ଜନତା ଦଳ, ସେ ପୁତ୍ରକୁ ବାରମ୍ବାର ଅଟକାଉଥିଲେ, ମନା କରିଥିଲେ ସେ କଂଗ୍ରେସ ଛାଡ଼ି ଯିବେ ନାହିଁ। ପୁଣି ଏବେ ଯେଉଁ କଥା ମତ ରଖିଛନ୍ତି, ସୁର ଭାଇଙ୍କ ମତ ସବୁବେଳେ ପରିବର୍ତ୍ତନ ହେଇଥାଏ। ଯେହେତୁ ମୋ ଗୁରୁଜନ, ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ ଆଶୀର୍ବାଦ କାମନା କରିବି, ମୋତେ ସହଯୋଗ କାମନା କରିବି। ନିଶ୍ଚିତ ସୁର ଭାଇଙ୍କ ମତ ପରିବର୍ତ୍ତନ ହେବ, କାରଣ ସୁର ଭାଇଙ୍କ ମତ ବାରମ୍ବାର ପରିବର୍ତ୍ତନ ହେଇଥାଏ।
ଆପଣଙ୍କ ପାଇଁ ପ୍ରଚାରରେ ଯିବେ ସେ?
ନିଶ୍ଚିତ, ମୋ ବିଶ୍ୱାସ ଅଛି, ଯେହେତୁ ମୋତେ ସଦାସର୍ବଦା ସେ ସାହାଯ୍ୟ କରିଛନ୍ତି। କଂଗ୍ରେସ ଦଳ, ତାଙ୍କ ପରିବାର, ସେ କଂଗ୍ରେସରୁ ବହୁତ କିଛି ପାଇଛନ୍ତି ଏବଂ ସବୁବେଳେ କହିଛନ୍ତି କଂଗ୍ରେସଠୁ ମୁଁ ସବୁ କିଛି ପାଇଛି, ମୋ ପରିବାର, ସେ ପରିବାର ନେତୃତ୍ୱ, ଶୀର୍ଷ ନେତୃତ୍ୱ ମୋତେ ଦାୟିତ୍ୱ ଦେଇ ଛାଡ଼ିଛନ୍ତି କଂଗ୍ରେସ ଦଳରେ। ନିଶ୍ଚିତ ଯେଉଁ ପରିବାର ସେ ଆଗକୁ ଆସିଛନ୍ତି, ପରିବାର ତାଙ୍କୁ ସମ୍ମାନ ଦେଇଛି, ପରିବାର ତାଙ୍କୁ ବିଧାୟକ ମନ୍ତ୍ରୀ କରିଛି, ସେ ନିଶ୍ଚିତ ସେ ଶୀର୍ଷ ନେତୃତ୍ୱଙ୍କ ଭରସାରେ ତାଙ୍କର ଯେଉଁ ନିଷ୍ପତ୍ତିରେ ସେ ଛିଡ଼ା ହେବେ ଏବଂ ମୁଁ ତାଙ୍କ ପାଖକୁ ଯିବେ, ନିଜ ଅନୁରୋଧ କରିବି ମୋତେ ସାଥ ଦେବା ପାଇଁ।
ତ ପୁଅକୁ ଛାଡ଼ି ସେ ଆପଣଙ୍କ ପାଖକୁ ଆସିବେ? ଆପଣ ତ ତାଙ୍କ ପୁଅ ନୁହନ୍ତି ନା। ଯିଏ ନିଜ ପୁଅକୁ ଛାଡ଼ିକିରି ଆପଣଙ୍କ ପାଖକୁ ସେ କେମିତି ଆସିବେ?
ନିଶ୍ଚିତ ଯେଉଁ ଦଳରେ ସେ ଅଛନ୍ତି, ସେ ଦଳକୁ ସେ ବହୁତ ଭଲ ପାଆନ୍ତି, ସେ ପରିବାରକୁ ସେ ଭଲ ପାଆନ୍ତି। ନିଶ୍ଚିତ ସେ ପରିବାର ନେତୃତ୍ୱ, ପରିବାର
ତ ଯଦି ଚଏସ୍ ଦିଆଯିବ, ଜଣକୁ ସେ ସମର୍ଥନ କରିପାରିବେ, ପୁଅକୁ ନହେଲେ ପାର୍ଟିକୁ।
କିନ୍ତୁ କହୁଛନ୍ତି ମତ ସେ ନିଷ୍ପତ୍ତି ନେଇଯାଇଛନ୍ତି। ସୁରୟା ପୂର୍ବରୁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ପୁଣି ସେ ନିଷ୍ପତ୍ତିକୁ ପରିବର୍ତ୍ତନ କରି ସହଯୋଗ କରିଛନ୍ତି, ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି, ତାଙ୍କ ମତରେ ପରିବର୍ତ୍ତନ କରିଛନ୍ତି। ନିଶ୍ଚିତ ମୋର ଆଶା ବିଶ୍ୱାସ ସୁରଇ ମତ ପରିବର୍ତ୍ତନ ମୋତେ ସାହାଯ୍ୟ ସହଯୋଗ କରିବେ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.